ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ and welcome to a new video. ତ ଆଜି ହେଉଛି ଶନିବାର। ତ ଶନିବାର ଏବେ ସକାଳ ଟାଇମ୍ ହେଇଛି 8ଟା ପାଖାପାଖି। ତ ଆଜି ଆମର ଗୋଟେ ସଡନ୍ ପ୍ଲାନ୍ ହେଲା, ଆଜି ତ ନୁହଁ, କାଲି ପ୍ଲାନ୍ ହେଇଥିଲା ରାତିରେ କି ଆମେ ଟିକେ ହିଙ୍ଗୁଳା ଯିବୁ। ଆମର ମୟୂରଭଞ୍ଜରେ ବାରିପଦା ଏଠି ବଡ଼ସାହି ପାଖରେ ଅଛନ୍ତି ହିଙ୍ଗୁଳା ମା। ତ ତାଙ୍କ ପାଖକୁ ଆଜି ଯିବୁ। ବର୍ଷକରେ ତାଙ୍କ ଥରଟେ ପୂଜା ହୁଏ। ତ ଆଜି ସେଠିକି ଯିବୁ ଆଉ ସେଠି କିଛିଟା ମତଲବ ନୂଆ ନୂଆ ଜିନିଷ ଆପଣଙ୍କୁ ଦେଖେଇବି ମାଆଙ୍କ ବିଷୟରେ, ଯେଉଁଟାକି ମାନେ ଆପଣମାନେ ବି ହୁଏତ ଜାଣିନଥିବେ। ତ ଚାଲନ୍ତୁ, ଆଜି ଏଇଠି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ତ ଭାଇମାନେ, ବର୍ତ୍ତମାନ ଆମେ ବାହାରିଲୁ ଏବେ ଘରୁ। ତ ଏଠୁ ଯିବ ହିଙ୍ଗୁଳା। ଯେଉଁ ହିଙ୍ଗୁଳା ହେଉଛି ଆମର, ଏଟା ଆସୁଛି ଆମ ବଡ଼ସାହି ବ୍ଲକରେ। ତ ଯିବା ଚାଲନ୍ତୁ, ରାସ୍ତାରେ ଆଗରେ ଆଗରେ କ'ଣ ହେଉଛି ଦେଖିବା। ଏବେ ଫିଲହାଲ ଯିବା, ଟିକେ ତେଲ ଟିକେ ପକାଇଦେବା ଆଗ, ପେଟ୍ରୋଲ ଟିକେ ପକାଇଦେବା, ଗାଡ଼ିରେ ପେଟ୍ରୋଲ ବି ନାହିଁ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ରାସ୍ତାରେ କେଉଁଠି କେଉଁଠି ଯିବା, ମୁଁ ଆପଣଙ୍କୁ ଡିଟେଲ୍ସରେ ବ୍ରିଫଲି ଆପଣଙ୍କୁ ଇନଫର୍ମେସନ୍ ଦେବି। ତ ସେତେ ଯାଏଁ ଆପଣମାନେ ଭିଡ଼ିଓରେ ପୁରା ଲାଷ୍ଟ ତକ ରୁହନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ତ ଭାଇମାନେ, ଏବେ ତ ତେଲ ତ ପକେଇଦେଲୁ ଫିଲହାଲ। ଏବେ ବାହାରିବୁ, ଯିବୁ ପାଲବଣି। ପାଲବଣି ସ୍କୋୟାର ଯିବୁ ଷ୍ଟେସନ ବଜାର ଆଡ଼କୁ। ଷ୍ଟେସନ ବଜାର ଆଡ଼ୁ ଆମେ ସୁନାମୁହିଁ ହେଇକି ଆମେ ଯିବୁ, ଚାଲନ୍ତୁ ହିଙ୍ଗୁଳା ଯିବୁ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ରାସ୍ତାରେ। ତ ଏବେ ଏଇଟା ହେଉଛି ମୁର୍ଗାହାଡ଼ି ଗୋଲେଇ, ଦେଖିପାରୁଥିବେ। ଏଇଠୁ ଆମେ ଯିବୁ ରାଇଟ୍କୁ ଏବେ। ତ ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ ଦାରଗାଡ଼ି ଗୋଲେଇ। ତ ଦେଖନ୍ତୁ, ଏଇଟା ଦାରଗାଡ଼ି ଗୋଲେଇ। ତ ଦାରଗାଡ଼ି ଗୋଲେଇରୁ ୟା ପରେ ଆଉ ଗୋଟେ ଗୋଲେଇ ପଡ଼ିବ, ତାପରେ ଆଉ ଗୋଟେ ଗୋଲେଇ, ଯେଉଁଟାର ନାଁ ହେଉଛି ପାଲବଣି ଗୋଲେଇ। ସେଇଠୁ ଆମେ ରାଇଟ୍ ସାଇଡ଼୍କୁ ଯିବା। ତ ଚାଲନ୍ତୁ, ରାସ୍ତାରେ ମୁଁ ଦେଖାଉଛି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ତପତପୁର ଛକ। ଏଇଠୁ ବାଁ ପଟେ ଦେଖିପାରୁଥିବେ, ବାଁ ପଟେ ହେଉଛି ଏପଟେ ୟୁନିଭର୍ସିଟିକୁ ରାସ୍ତା ଯିବେ। ୟା ପରେ ଜଷ୍ଟ ଗୋଲେଇଟା, ଯେଉଁଟାକି ନାଁ ହେଉଛି ପାଲବଣି ଗୋଲେଇ, ତ ସେଇଠୁ ଆମେ ରାଇଟ୍କୁ ଯିବା। ଚାଲନ୍ତୁ। ତ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାଲବଣି ଗୋଲେଇ। ଦେଖିପାରୁଥିବେ, ଏଇଟା ହେଉଛି ପାଲବଣି ଗୋଲେଇ ଡାହାଣ ସାଇଡ଼୍ରେ। ତ ଏଇଠୁ ଆମେ ଯିବୁ ରାଇଟ୍କୁ, ଡାହାଣକୁ ଏବେ ଯିବୁ ଏଇଠୁ। ତ ଭାଇମାନେ, ଏଇଟା ହେଉଛି ପାଲବଣି ବାଇପାସ୍ ଛକ। ଏଇଠି ବାଁ ପଟେ ଆପଣ ଦେଖିପାରୁଥିବେ, ଏଠି ରେଳ ସଦନ, ଏଠି ରେଲୱେ ଷ୍ଟେସନଟା ଏପଟେ ଯାଇଛି। ଏଇଠୁ ଆମେ ଯିବା ସିଧା ଷ୍ଟେସନ ବଜାର ଆଡ଼କୁ। ଷ୍ଟେସନ ବଜାରରୁ ଆମେ ଏଇଠି ଅଛି ଗୋଟେ କଲ୍ୟାଣ ମଣ୍ଡପ, ବିବାହ ମଣ୍ଡପ ଯେଉଁଟା ନା, ବିବାହ ମଣ୍ଡପ ଗଳିରୁ ଆମେ ଲେଫ୍ଟକୁ ସିଧା ସିଧା ଚାଲିବୁ ସୁନାମୁହିଁ ରୋଡ଼ ଆଡ଼କୁ। ଏଇଠୁ ଆପଣ ଲେଫ୍ଟକୁ ଯିବେ। ତ ଏଇ ରୋଡ଼ରେ ସିଧା ସିଧା ଆମକୁ ଯିବା ପାଇଁ ପଡ଼ିବ। ଏଇ ରୋଡ଼ରେ ଗଲେ ଆମେ ପାଇଯିବୁ ପ୍ରତାପପୁର ରୋଡ଼ରେ। ଇଏ ହେଉଛି ଆମ ବାରିପଦା ରେଲୱେ ଷ୍ଟେସନ, ଦେଖନ୍ତୁ ରାଇଟ୍ ସାଇଡ଼୍ରେ।
ବଡ଼ସାହି ପାଖାପାଖି ହେଲୁଣି ଆଉ ରାସ୍ତାରେ ମୁଁ ଏବେ ଗୋଟେ ବ୍ରିଜ୍ ଦେଖିଲି, ଯାହା ନାଁ ହେଉଛି କାଉଚି ବ୍ରିଜ୍। ଆପଣ ନଦୀଟା ଅଛି, ତା ଉପରେ ବ୍ରିଜ୍ଟା ହେଇଛି। ଆପଣ ଟିକେ ଦେଖନ୍ତୁ ବ୍ରିଜ୍ର ଭ୍ୟୁଟା, ଏକ ନମ୍ବର ଭ୍ୟୁ। ଏ ଦେଖନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମାନେ ଭ୍ୟୁଟା ପୁରା ମସ୍ତ ଭ୍ୟୁ ଆସୁଛି ଏଠୁ। ସାଙ୍ଗମାନେ, ଏଠୁ ଆଉ ରହିଲା ପାଖାପାଖି 12 କିଲୋମିଟର। ତ ଚାଲନ୍ତୁ ଆଗେଇବା, ଏକାଥରେ ଆପଣଙ୍କୁ ଡାଇରେକ୍ଟ ହିଙ୍ଗୁଳା ମାଆଙ୍କ ପାଖରେ ପହଞ୍ଚିକି ଆପଣଙ୍କୁ ଦେଖେଇବା। ତ ଭାଇମାନେ, ଆମେ ଏବେ ପହଞ୍ଚି ଯାଇଛୁ ହିଙ୍ଗୁଳା ପାଖାପାଖି। ତ ଏଇଠୁ ଆମେ ଭୋଗଟା ନେଇଯିବୁ, କାହିଁକିନା ହିଙ୍ଗୁଳା ମାଆଙ୍କ ପାଖରେ ଭୋଗ ତ ମିଳିବନି ସେଠି, ଆଉ ଆମକୁ ଏଠୁ ରାସ୍ତାରୁ ନେଇକି ଯିବା ପାଇଁ ପଡ଼ିବ। ଦେଖିଦିଅନ୍ତୁ ଟିକେ। ଗୋଟେ ନେଇଯାଅ ଏଇଟା। ନିଆ ଦିଆହେଇଯିବା। ହଁ, ଦୁଇଟା ଦେଇଦିଅନ୍ତୁ। ତ ଭାଇମାନେ, ତ ଏଇଠୁ ଆଗେଇବା। ତ ଭାଇମାନେ, ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ହିଙ୍ଗୁଳାରେ ଆଉ ଭିଡ଼ କେଉଁ ଭଳିଆ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ହେଉଛି ଏଠି। ଏଠି ଆପଣ ମାନେ ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆସନ୍ତି। ତାହା ପଟେ କେତେ କେତେ ପାର୍କିଂ। ତ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହିଙ୍ଗୁଳା ମାଙ୍କ ପାଖରେ। ଆପଣଙ୍କୁ ମୁଁ ଟିକେ ବ୍ୟାକ୍ ସାଇଡ଼୍ର ଭିଡ଼ିଓଟା ଦେଖାଉଛି, ଦେଖନ୍ତୁ କେଉଁ ଭଳିଆ ଭିଡ଼ ଦେଖିପାରୁଥିବେ। ପ୍ରାୟ ମାନେ ଆପଣ କ'ଣ କହିବି, ମୟୂରଭଞ୍ଜର ତ ମୟୂରଭଞ୍ଜରୁ ଆସୁଛନ୍ତି, ପ୍ଲସ୍ ମୟୂରଭଞ୍ଜ ବାହାରୁ ବି ଆସୁଛନ୍ତି ଏଠି ମାଆଙ୍କ ପାଖକୁ। ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ଏଠି, ଲକ୍ଷ ଲକ୍ଷ ସଂଖ୍ୟାରେ ଭିଡ଼। ତ ବର୍ତ୍ତମାନ ମୁଁ ଏଠି ଗାଡ଼ି ରଖିଦେଇଛି, ପାର୍କ କରିଦେଇଛୁ ଆମେ। ଏବେ ଆମେ ଆଗେଇବୁ ମାଆଙ୍କ ପାଖକୁ। ତ ଚାଲନ୍ତୁ ଦେଖିବା, ମାଆଙ୍କୁ ଦର୍ଶନ କରିଦେବା, ସେଠି ଟିକେ ପୂଜା ବି କରିଦେବା। ଆଉ ସାଧାରଣତଃ ସାଙ୍ଗମାନେ, ମାଆଙ୍କର ଏଠି ସେମିତି କିଛି ଟାଇମିଂ ନାହିଁ। ସକାଳୁ ଆପଣ ଆସିକି ପୂଜା କରିପାରିବେ, ବଟ୍ ଇଭିନିଂରେ ଆପଣଙ୍କୁ 4ଟା 5ଟା ପରେ ଏଠୁ ଆପଣଙ୍କୁ ରହିବାର ନାହିଁ, ଏଠୁ ଆପଣ ପଳେଇବେ। ତାର ବି ଗୋଟେ କାରଣ ଅଛି, ଏଇଟା ମୁଁ ଆଗକୁ ଆପଣଙ୍କୁ କହିବି ଭିଡ଼ିଓରେ। ସେଥିପାଇଁ ଭିଡ଼ିଓରେ ଆପଣ ଲାଷ୍ଟ ତକ ରୁହନ୍ତୁ, ଆପଣଙ୍କୁ ମୁଁ ଭଲ ଭଲ ଜିନିଷ ଦେଖେଇବି ଏବେ। ଭାଇମାନେ, ଦେଖନ୍ତୁ ଭିଡ଼ କେଉଁ ଭଳିଆ ହେଇଛି। ଏଠି ଦେଖିପାରୁଥିବେ ଭାଇମାନେ, ଭିଡ଼ କେଉଁ ଭଳିଆ ହେଇଛି ଏଠି। ଆପଣ ତ ମାସ୍କ ପିନ୍ଧିକି ଏଠି ଯେବେ ବି ଏଭଳିଆ ଭିଡ଼ ଜାଗାକୁ ଆସୁଛନ୍ତି, ମାସ୍କ ପିନ୍ଧନ୍ତୁ, ୟୁଜ୍ କରନ୍ତୁ। ଦେଖନ୍ତୁ କେତେ ମାତ୍ରା ଭିଡ଼। ଆକ୍ଚୁଆଲି ଏ ଯେଉଁ ମାଆଙ୍କ ମନ୍ଦିର ଅଛି ନା, ଇଏ ଆକ୍ଚୁଆଲି ଜଙ୍ଗଲ ମଝିରେ ଅଛି ପୁରା। ତ ଭାଇମାନେ, ତ ଏବେ ତ ଆମେ ଯାଉଛୁ ଏଠୁ ଚାଲି ଚାଲି, ବଟ୍ ରାସ୍ତାରେ ଏପଟେ ମାନେ ଦୁଇ ଚାରିଟା ରାସ୍ତା ହେଇଯାଇଛି। ରାସ୍ତା ମଝିରେ କିଏ ମାନେ ଦେଖିପାରୁଥିବେ, ଆପଣଙ୍କୁ ଦେଖାଉଛି ମୁଁ। ସେପଟେ ଗୋଟେ ଆଡ଼େ ଲୋକ ଯାଉଛନ୍ତି, ପୁଣି ତା ସେପଟେ ଆଉ ଗୋଟେ ଆଡ଼େ ଲୋକ ଯାଉଛନ୍ତି, ମଝିରେ ଆମେ ଏପଟେ ପୁଣି ଯାଉଛୁ। ଫାଙ୍କା ରାସ୍ତା ଦେଖିକି ଯେଉଁଠି ଯେଉଁଠି ଫାଙ୍କା ମିଳିଲା, ଆମେ ଆମର ପଳଉଛୁ। ଆଉ ଏଠିକି ଆସିବେ ମାନେ ଆପଣ ଟିକେ ଚୋରି ପ୍ରତି ଟିକେ ସାବଧାନ ଥିବେ। ଏଠି ଭିଡ଼ ଭିତରେ ଚୋରି ବି ହେଇପାରେ ଜିନିଷ କିଛି, ପର୍ସ ଫର୍ସ, ତ ଆପଣ ସେଟା ପ୍ରତି ଟିକେ ଧ୍ୟାନ ଦେଉଥିବେ। ଆହୁରି ଏଇଠୁ ଆମକୁ ପାଖାପାଖି 200-300 ମିଟର ଯିବା ପାଇଁ ପଡ଼ିବ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଠି ଆଗରେ ଏଠି ହାଣ୍ଡିଆ ଭାଟି ବି ଏଠି ବସିଛି, ହାଣ୍ଡିଆ ବି ଏଠି ପିଉଛନ୍ତି। ଆପଣଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ। ଏଠି ଭ୍ୟୁଟା କ୍ଲିଅର ଆସୁନି। ଏଠି ସବୁ ହାଣ୍ଡିଆ ବି ପିଉଛନ୍ତି। ତ ଚାଲନ୍ତୁ, ମୁଁ ଆଗ ମନ୍ଦିର ପାଖକୁ ପହଞ୍ଚିବା। ମନ୍ଦିର ପାଖକୁ ଭାଇମାନେ, ଆମେ ବର୍ତ୍ତମାନ ମନ୍ଦିର ପାଖାପାଖି ପହଞ୍ଚିଗଲୁଣି। ଏଇଠୁ ମନ୍ଦିରଟା ଦୂରରୁ ଦେଖାଯାଉଛି, ଆପଣଙ୍କୁ ମୁଁ ଦେଖାଉଛି, ଚେଷ୍ଟା କରୁଛି ଦେଖିବା ପାଇଁ। ଏ ଦେଖନ୍ତୁ, ଏଠି ମାଆଙ୍କ ମନ୍ଦିର ଦେଖାଯାଉଛି। ତ ବର୍ତ୍ତମାନ ତ ଆମେ ଏବେ ଫିଲହାଲ 10:30 ବାଜିଛି। ଆଉ ଟିକେ ଯେତେ ଟାଇମ୍ ବଢ଼ିବ, ମିନ୍ସ 11ଟା 12ଟା ବେଳକୁ ଆହୁରି ଭିଡ଼ ଏଠି ବଢ଼ିଯିବ। ଦେଖନ୍ତୁ ଆପଣ। ତ ଭାଇମାନେ, ଏବେ ଦେଖନ୍ତୁ, ମନ୍ଦିର ପାଖରେ ଆମେ ପହଞ୍ଚି ଯାଇଛୁ। ମନ୍ଦିରର ଭ୍ୟୁଟା ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଏଠି ତ ଗଛପତ୍ର ଭିତରେ ଦେଖାଯାଉନି, ତଥାପି ଆପଣଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରୁଛି। ଏ ଦେଖନ୍ତୁ, ଇଏ ହେଉଛି ମା ହିଙ୍ଗୁଳାଙ୍କ ମନ୍ଦିର। ମନ୍ଦିର ଭିତରେ କେତେ ଭିଡ଼ ଲାଗିଛି ଆପଣ ଦେଖିପାରୁଥିବେ। ଇଏ ମନ୍ଦିରଟି ସାଙ୍ଗ ପୁରା ଜଙ୍ଗଲ ଭିତରେ ହେଇଛି। ଏଇଠି ମାଆଙ୍କ ନେତ ଉଠୁଛି ଏଇଠି। ସାଙ୍ଗମାନେ, ଆଗ ଯିବା, ପୂଜା କରିଦେବା। ଏଇଠି ଦେଖିପାରୁଥିବେ ମନ୍ଦିର କୋଉ ଭଳିଆ ଭିଡ଼ ହେଇଛି। ଏଠି ଆକ୍ଚୁଆଲି ପଛପଟେ ଗୋଟେ ଗେଟ୍ ବନା ହେଇଛି, ଯେଉଁଠି 50 ଟଙ୍କା ନେଲେ ମାଆଙ୍କୁ ଟିକେ ପାଖରେ ଦର୍ଶନ କରିପାରିବେ, ଫାଙ୍କାରେ ଫାଙ୍କାରେ ଜଲ୍ଦି ଦର୍ଶନ କରି ପଳେଇବେ। ଅଦରୱାଇଜ୍ ଆରପଟେ ସେପଟ ସାଇଡ଼୍ରେ, ଏଇପଟ ସାଇଡ଼୍ରେ, ସେପଟେ ଯେଉଁମାନେ ଦର୍ଶନ କରିବା ପାଇଁ ଏଠି ପ୍ରବଳ ମାତ୍ରାରେ ଭିଡ଼ ହେଇଛି। ଭିଡ଼ ମାନେ ଏଇଭଳିଆ ଭିଡ଼ ହେଇଛି, ଆପଣ ଯାଇ ବି ପାରିବେନି, ପାଦ ରଖିବା ପାଇଁ ବି ଜାଗା ନାହିଁ। ଏଠି ଫିଲହାଲ ମାଆଙ୍କର ଦୀପ ଲଗା ହେଉଛି। ମୁଁ ଏଠି ସାଙ୍ଗମାନେ ଦୀପ ଧରିକି ଠିଆ ହେଇଛି ଲାଇନ୍। ଆକ୍ଚୁଆଲି ଦିଦି ଯାଇଛି ଦୀପ ଲଗାଇବା ପାଇଁ, ମୁଁ ସେ ଲଗେଇକି ଆସିଲେ ମୁଁ ଯିବି। ତ ଭାଇମାନେ, ମୁଁ ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛି, ଦେଖିପାରୁଥିବେ ଏଠି କୋଉ ଭଳିଆ ଭିଡ଼। ତ ଭାଇମାନେ, ଦେଖିପାରୁଥିବେ ଏଠି ମାନସିକ ସବୁ କରାହେଇଛି। ଏଠି ସବୁ ଯେଉଁ ବନ୍ଧା ହେଇଛି ଗଛ ଗୁଡ଼ାକରେ, ସବୁ ମାନସିକ କରାହେଇଛି। ଏ ସବୁ ଗଛରେ ପ୍ରାୟତଃ ଆପଣ ଦେଖିବେ, ପ୍ରାୟତଃ ସବୁ ଗଛ ଏଠି ବନ୍ଧା ହେଇଛି, ମାନସିକ କରାହେଇଛି ମାଆଙ୍କ ପାଖରେ। ତ ଆମେ ବି ଟିକେ ମାନସିକ କରିଦେଉଛୁ, ମୁଁ ବି ଟିକେ ଏବେ ମାନସିକ କରିଦେବି। ତ ଭାଇମାନେ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ, ମନ୍ଦିର ଭିତରକୁ ଯିବି। ତ ଦେଖାଯାଉ ମନ୍ଦିରରେ କ୍ୟାମେରା ଆଲାଉ ଅଛି କି ନାହିଁ। ଯଦି ମୋବାଇଲ ଫୋନ୍ ଆଲାଉ ଥିବ, ତାହେଲେ ମୁଁ ସେଥିରେ ଆପଣଙ୍କୁ କିଛି ଫୁଟେଜ୍ ଦେଖେଇବି। ତ ଫିଲହାଲ ଏବେ ମନ୍ଦିର ଭିତରକୁ ଯିବା। ଭାଇ, ଦୁଇଟା ଦେଇଦେବେ।
ଏଇଠି ଜୁତା।
ସାମ୍ନା ପଟେ ଆସିଲେ ଫ୍ରି, ଏପଟେ ଆସିଲେ ଜଣକୁ 50 ଟଙ୍କା।
ଭାଇମାନେ, ବର୍ତ୍ତମାନ ଆମେ ମନ୍ଦିର ଏଣ୍ଟ୍ରି ପାଇଛୁ। 50 ଟଙ୍କା ନେଇ ମନ୍ଦିର ଏଣ୍ଟ୍ରି ଦେଉଛନ୍ତି। ଦେଖିପାରୁଥିବେ ଏଠି ଭିଡ଼। ତ ଏଇଠି ଫିଲହାଲ ଆମେ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛୁ। ଦେଖିବା ଏବେ ଭିତରେ ମାଆଙ୍କୁ ଟିକେ ପୂଜା କରିଦେବା। ପୂଜା କରିଦେଇକି ଭୋଗ ଫୋଗ ଚଢ଼େଇ ଦେଇ ବାହାରିବା ଏଠୁ। ତ ଭାଇମାନେ, ଆମେ ତ ଏବେ ଲାଇନ୍ରେ ଆସିଥିଲୁ ଭୋଗ ଲଗେଇବା ପାଇଁ, ବଟ୍ ଆମେ ଏଠି ଜାଣିବା ପାଇଁ ଏଠି ଭୋଗ ଲାଗିବନି। ଡାଇରେକ୍ଟ ଏଇଟା ଭଉଣୀଟା ପୁଣି ପଳେଇଛି ତା ହାତ। ଭୋଗ ତ ଲାଗିବନି, ଏଟା ସବୁ ଫୋପଡ଼ା ହେବ। ମାଆଙ୍କ ଫଟୋ ଏଠି ଦେଇଦେଉଛନ୍ତି। ତ ଭାଇମାନେ, ଆମେ ବର୍ତ୍ତମାନ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ତ ଭିତରେ ଆକ୍ଚୁଆଲି ଫୋନ୍ ଏଲାଉ ନଥିଲା, ତଥାପି ମୁଁ ଯେତିକିଟା ପାରିଛି ମାଆଙ୍କ ଭିଡ଼ିଓ କରିଦେଇଛି। ଆଉ ଆମେ ବି ଜାଣିନଥିଲୁ ଆକ୍ଚୁଆଲି ଭିତରେ କେବଳ ମାଆଙ୍କୁ ଦର୍ଶନ କରିବାର ଥିଲା, ଏଠି ଭୋଗ କିଛି ଲାଗିବାର ନଥିଲା। ଆକ୍ଚୁଆଲି ୟାର ଏଠି ନିୟମ ଅଛି, ଆପଣ ଭୋଗଟିକୁ ନେଇକି ଏଠି ଯେଉଁ କୁଣ୍ଡ ଅଛି ସେ କୁଣ୍ଡରେ ଫୋପାଡ଼ିବେ, ସେଇଠି ସେମାନେ ତାକୁ ସନ୍ଧ୍ୟା ହେଲେ ତାକୁ ସେଠି ଜାଳିଦେବେ। ତ ସେଇଟା ହିଁ ତାର ନିୟମ ଅଛି। ତ ଭାଇମାନେ, ଦେଖିପାରୁଥିବେ ଏଠି କେତେ ମାତ୍ରାରେ ମାନସିକ କରୁଛନ୍ତି। ଗଛ ଗୁଡ଼ା ସବୁ ମାନେ ଗଛରେ ସବୁ ମାନେ ମାନସିକ ଡୋରି ବନ୍ଧା ହେଇଛି। ଏଠି ବି ଦେଖୁଥିବେ, ଏଠି ବି ବନ୍ଧା ହେଇଛି, ଏଠି ବି ବନ୍ଧା ହେଇଛି। ପ୍ରାୟ ଏଠି ମ୍ୟାକ୍ସିମମ୍ ସବୁ ଗଛରେ ମାନସିକ ଡୋରି ବନ୍ଧା ହେଇଛି। ତ ଆମେ ବି ବାନ୍ଧି ଦେଇଯାଇଛୁ ଆମ ମାନସିକ ଡୋରି। ତ ଏବେ ଚାଲୁଛୁ, ଆମେ ଯାଉଛୁ କୁଣ୍ଡ ଆଡ଼େ। କୁଣ୍ଡରେ ଭୋଗତକ ସବୁ ଦେଇକି ଏଠୁ ବାହାରିବୁ। କ'ଣ ଦେବା ଟିଫିନ୍ କରିଦେଇକି ଏଠୁ ବାହାରିବୁ। ଆଉ ଭାଇମାନେ, ତ ବର୍ତ୍ତମାନ ଆମେ କୁଣ୍ଡ ପାଖକୁ ଯାଉଛୁ ଏବେ। ଏଠି ଫାୟାର ସେଫ୍ଟି ପାଇଁ ଏଠି ଫାୟାର ବ୍ରିଗେଡ୍ ଗାଡ଼ି ବି ଅଛି। ଭାଇ, ଏଠି ଭଏସ୍ କ୍ଲିୟର ଆସୁନଥିବ କାହିଁକିନା ଭିଡ଼ ଭିତରେ। ଏଇ ଦେଖନ୍ତୁ, ଏଠି ଫୋପଡ଼ା ହେଉଛି।
ଶାଢ଼ୀ ବିକ୍ରୟ କେନ୍ଦ୍ର ଖୋଲିଛି ଶାଢ଼ୀ।
ଦେଖିପାରୁଥିବେ ଏଠି କୋଉ ଭଳିଆ ଭୋଗ ସବୁ ଫୋପଡ଼ା ହେଉଛି ସେଇ କୁଣ୍ଡ ଭିତରକୁ। ତ ଲୋକ କେତେ ମାତ୍ରାରେ ଦେଖିପାରୁଥିବେ। କଦଳୀ କାନ୍ଦି ତକ ଯିଏ ଯାହା ଘରୁ ଯିଏ କୁଟା ଆଣିଲା, ଯିଏ କଦଳୀ କାନ୍ଦି ଆଣିପାଇଲା, ଯିଏ କାଠ ଆଣିପାଇଲା। ବାଇ ଦ we, ଆମେ ବି ଘରୁ ଭୋଗ ଆଉ କାଠ ନେଇକି ଆସିଥିଲୁ। ତାକୁ ଏବେ ଫୋପାଡ଼ିବୁ ମାଆଙ୍କ ପାଖରେ। ଜୟ ମା ହିଙ୍ଗୁଳା।
ତମର ଭଲ ପାଇଁ କୁହା ହଉଛୁ। ପଲିଥିନରୁ କାଢି ଦିଅ।
ଭାଇମାନେ, ଏଠି ଭିଡ଼ ପ୍ରବଳ ମାତ୍ରାରେ ହେଇଛି। ତ ମୁଁ ଭିଡ଼ ତ ଏବେ ଆମେ ଭୋଗ କୁଣ୍ଡରେ ଦେଇ ଦେଇ ଆସିଲୁ, ଏବେ ଏଠୁ ବାହାରୁଛୁ। ତ ଭାଇମାନେ, ଏଠି ଭିଡ଼ିଓ ବନେଇବା ବହୁତ ହି ମୁସ୍କିଲ, ବଟ୍ ଆପଣଙ୍କ ପାଇଁ ମୁଁ ଏଠି ଭିଡ଼ିଓ ବନଉଛି। ତ ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ କରିବେ ଭାଇମାନେ।
I want to reach 1 million likes. So please, Sarapa, Sapara, Sarapakara, Sarapakara, Sarapaka, Sarapakara, Sarapakara. Yes. Okay, thank you.
ତ ଭାଇମାନେ, ଦେଖିପାରୁଥିବେ ଟିକେ ଖେଳ ଚାଲିଛି, ଦେଖିଦିଅନ୍ତୁ ଟିକେ ଖେଳଟା। ଏଠି ଲେଖା ହେଇଛି ମନୋରଞ୍ଜନ ଖେଳ, ଲକି ଘର 7। ଦେଖିବା ଭାଇ କେମିତି ଖେଳୁଛନ୍ତି। 10 10 ଟଙ୍କା ଦେବେ, ତାପରେ ଖେଳିବେ। 10 ଟଙ୍କାରେ ତିନିଟା ମାରିବେ। କାହାର କେତେ ପଡ଼ୁଛି ଦେଖିବା। ଯାହାର 7 ପଡ଼ିବ ସିଏ ଜିତିବ ଫାଇନାଲି। 5 3, 3 3 6 ହେଇଗଲା, ତାର ହବନି। ତ ଏଇଠି ସେ ହାରି ହେଇଛି ଭାଇ। ତ ଭାଇମାନେ, ଦୟାକରି ଏଇଭଳିଆ ଜାଗାକୁ ଆସିଲା ବେଳକୁ ମେଳା ଫେଳା ମାନଙ୍କରେ ଏଇଭଳିଆ ଜୁଆ ଗେମ୍ ଖେଳିବେନି କେବେ, ହେଲା। ଆପଣମାନେ ଜାଣିଥିବେ, ଏଥିରେ ପ୍ରାୟ ମ୍ୟାକ୍ସିମମ୍ ଲୋକଙ୍କର କାହାରି ଉଠିବନି, କୌଣସି କିଛି ଲକି ଡ୍ର ବାଜିବନି କି ସେ କେଉଁଥିରେ ବି ତାଙ୍କର ହେବନି। ବଟ୍ ସେମାନେ ତଥାପି ଗୋଟେ ମନୋରଞ୍ଜନ ପାଇଁ ଖେଳି ଚାଲିଛନ୍ତି। ଯାହାର ପଇସା ଅଛି ସେ ଖେଳିବ ଭାଇ, ଆମର ପଇସା ନାହିଁ, ଆମେ ଖେଳିପାରିବୁନି।
चल झूठा।
ଓକେ, ତ ଯିବା। ଏଠି ଭାଇନା, ଏଠି ଗୋଟେ ନୁହଁ, ଏଠି ଦୁଇ ଚାରିଟା ସେମାନେ କରିଛନ୍ତି। ଏଠି ଦେଖି, ଏଠି ଦେଖନ୍ତୁ, ଏମାନେ ବି ଚଲେଇଛନ୍ତି ଏଠି। ଭାଇମାନେ, ଆମେ ଯେତେବେଳେ ଆସିଥିଲୁ ତ ସେତେବେଳେ ଏତେ ଭିଡ଼ ନଥିଲା। ଏବେ ଫିଲହାଲ ଟାଇମ୍ ବଢ଼ୁଛି ନା, ଦିନ 12ଟା ପାଖାପାଖି ହେଲାଣି, ତ ଭିଡ଼ ବଢ଼ି ବଢ଼ି ଚାଲିଛି। ଆପଣ ଦେଖିପାରୁଥିବେ, ଲୋକମାନେ ଏବେ ବି ସବୁ ଆସୁଛନ୍ତି। ଆସିବେ ସନ୍ଧ୍ୟା 5ଟା ଯାକେ ଏବେ ଆସିବେ। ତ ଆମେ ତ ଯାଉଛୁ ବର୍ତ୍ତମାନ ରିଟର୍ନ। ତ ଇଏ ହେଉଛି ଭାଇ ଆମର ଏଠି ଚଣା ମିଳେ। ଚଣା ଆପଣମାନେ ଜାଣିଥିବେ ଚଣା। ଇଏ ରହୁଛି, ଏଇଟା ହେଉଛି ଗୁଡ଼ ବାଲା ଉଖୁଡ଼ା, 40 ଟଙ୍କା। ତ ଭାଇମାନେ, ଆମେ ବର୍ତ୍ତମାନ ଚଣା ନେଇଯାଇଛୁ। ଏଠୁ ଚଣା ଟିକେ ନେଇଗଲୁ। ବାପା ଟିକେ ଚଣା ଖାଇବା ପାଇଁ ଟିକେ ପସନ୍ଦ କରନ୍ତି, ତ ଚଣା 500 ଏଠୁ ନେଇଯାଇଛୁ। ମେଳା ତ ବସିଛି ଫିଲହାଲ, ବଟ୍ ମୋ ପାଖରେ ଏବେ ଟାଇମ୍ ନାହିଁ, ମୁଁ ଟିକେ ଯାଉଛି, ଅଫିସରୁ କଲ୍ ଆଇଲାଣି ଅଲରେଡ଼ି, ତ ମୋତେ ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ। ତ ମୁଁ ତ ଭାଇମାନେ ଦେଖିପାରୁଥିବେ, ଆମେ ହିଙ୍ଗୁଳାରୁ ବାହାରିଲା ବେଳକୁ ପୁଣି ଜାମ୍ ହେଇଯାଇଛି ଏଠି, ଟ୍ରାଫିକ୍ ପୁରା ଜାମ୍।
15 minutes later.
ଭାଇମାନେ ଦେଖୁଥିବେ, ଏବେ 15 ମିନିଟ୍ ହେଲାଣି, ଏବେ ବି ଭିଡ଼ କମିନି। ଭାଇମାନେ, ଏବେ ଯାଏଁ ବି ଜାମ୍ କ୍ଲିଅର୍ ହେଇନି। ଦେଖିପାରୁଥିବେ, ଏବେ ବି ଲୋକମାନେ ଯାଉଛନ୍ତି କେମିତିଆ ଭିଡ଼ ଭିତରେ। ଫାଇନାଲି ଭାଇମାନେ, ଆମେ ହିଙ୍ଗୁଳାରୁ ବାହାରି ଆସିଛୁ। ପ୍ରବଳ ଭିଡ଼ ହେଇଥିଲା। ତ ଏବେ ଫିଲହାଲ ଆମେ ଗୋଟେ ହୋଟେଲରେ ଆସି ପହଞ୍ଚିଛୁ। ଏଠି ଟିକେ ଟିଫିନ୍ ଫିଫିନ୍ କ'ଣ କରିଦେଇକି ବାହାରିବା ଘର ଆଡ଼େ। ଆଉ ଦେଖିଦିଅନ୍ତୁ କ'ଣ କ'ଣ ଅଛି ଏଠି। ତ ଭାଇମାନେ, ତ ମୁଁ ବର୍ତ୍ତମାନ ଆମେ ଫାଇନାଲି ମୁଢ଼ି ଟିକେ ଖାଇଦେଉଛୁ। ଦେଖିପାରୁଥିବେ, ଆମର ତ ମୟୂରଭଞ୍ଜରେ ଫେମସ୍ ମୁଢ଼ି। ମୁଢ଼ି ଚପ୍ ପିଆଜି ଟିକେ ଦେଇ ଖାଇଦେଉଛୁ। ତାର ଏଠୁ ଖାଇସାରିକି ଘର ପାଇଁ ବାହାରିବା ଭାବୁଛି। ୟା ପରେ ଆଉ ବ୍ଲଗ୍ କରିବାନି, କାହିଁକିନା ଅଫିସରୁ ମୋର ଦୁଇ ତିନି ଥର କଲ୍ ଆସିଲାଣି, ମୋତେ ଯାଇକି ଅଫିସ୍ ଜଲ୍ଦି ପହଞ୍ଚିବାର ଅଛି। ତ ଫିଲହାଲ ଆଜି ପାଇଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। Till then, see you, take care, bye bye.